ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିହିଡ଼ି ବଜାର ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ, ଦୁଇ ମୃତ, ଜଣେ ଗୁରୁତର। ବିଧାନସଭା ଅଧିବେଶନର ଆଜି ପଞ୍ଚମ ଦିନ। ବେମଞ୍ଜୁରୀ ବିଲ୍ ଉପରେ ଆଜି ହେବ ଆଲୋଚନା। ମହିଳା ଓ ଶିଶୁ ବିକାଶ, କ୍ରୀଡ଼ା ଓ ଯୁବ ବ୍ୟାପାରକୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଛତିଶଗଡ଼ ପରେ ମହାନଦୀ ଉପରେ ମହାରାଷ୍ଟ୍ରର ଆଖି। ନଦୀ ଜଳ ପାଇଁ ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ। ସରକାରକୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଫିଲ୍ମ ଫ୍ରାଇଡେ ପରଦାକୁ ଆସିଲା ଭୂଷଣ ପଟେଲଙ୍କ ହରର ଫିଲ୍ମ ଅମ୍ଭାସ। ଲିଡ୍ରେ ସଚିନ ଯୋଶୀ, ନର୍ଗିସ୍ ଫଖରୁ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ସିରିଜ୍ରେ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ଭାରତ। ସର୍ଟ ଫର୍ମାଟ୍ରେ ଚକମା ଦେବା ଟାର୍ଗେଟରେ କିୱି ଟିମ୍।